ଓଲାରେ।
ଓ।
ପିତା, ମାତା, ଗୁରୁ, ଦେବତା, ବ୍ରାହ୍ମଣ, ବିଦ୍ୱାନ ଏବଂ ନାରୀ ଏବଂ ଦୁର୍ବଳକୁ ଦେଖିଲେ ମଧ୍ୟ ସାହାଯ୍ୟ କରିବ। ପର ପୁଅଟିକୁ ମୋ ପୁଅ ବୋଲି ଭାବିବ।
ଭାବିବାକୁ ପଡ଼ିବ।
ନାରୀମାନଙ୍କ ପାଖରେ ସେତା ନାହିଁ ଆଜ୍ଞା, ମାଇ ପିଲା ଗୁଡ଼ାକ ପାଖରେ ସେତା ନାହିଁ।
ନା।
ପର ପୁଅଟାକୁ ଦେଖିଲେ ତାକୁ ଟିକେ ମୁହଁ ମୋଡ଼ିବେ ଆଜ୍ଞା।
ଆଉ ମୁଁ ମୋଡ଼ିବନି, ମୋର ତ ନାହିଁ, ମୁଁ କାଣେ ତାର ହେବି ବା?
ନିଜ ପୁଅକୁ ଦିଟା ବିସ୍କୁଟ ଦେଲେ ତାକୁ ଖଣ୍ଡୁଟା ଏକା ଦେବେ। ଶାସ୍ତ୍ର କ'ଣ କହିଲାରେ?
କ'ଣ?
ଯଦି ପର ପୁଅଟା ପାଖରେ ଅଛି, ନିଜ ପୁଅଟି ମିଶିକିରି ଦି ଜଣ ଖେଳୁଛନ୍ତି, ନିଜ ପୁଅଟାକୁ ଖଣ୍ଡୁଟେ ବିସ୍କୁଟ ଦିଅ ବାପା, ତାର ପାଖରେ ଥିବା ପିଲାଟାକୁ ଦିଟା ବିସ୍କୁଟ ଦିଅ। ଇଏ ହେଉଛି ନାରୀର ଧର୍ମ।
ଆଚ୍ଛା।
କିନ୍ତୁ କେତେଟା ନାରୀ ଏ କଥା ପାଳନ କରୁଛନ୍ତି?
ହଁ।
କରୁଛ କେବେ?
ଇଆଡ଼େ ପଳେଇଆରେ ବୋପା, ସିଆଡ଼େ ସେ ଅଛି, ଇଆଡ଼େ ପଳେଇବା, ଘରେ ଖାଇଦେଇ ପଳଉ।
ନିଜେ ସିନା ଭୋକରେ ରହିବ, ଜଣକୁ ଦବା ହେଲା ଗୋଟେ ନାରୀର ଧର୍ମ। ହେଲେ ଉଲା, ଏ ନଅଟା ଗୁଣ ରହିବା ସହିତ ଆଉ ଗୋଟେ ଭଲ ଗୁଣ ରହିବାକୁ ହବ।
ଓ। ଆଉ ଗୋଟେ ଗୁଣ କ'ଣ ନାରୀ ପାଖରେ ରହିବ?
ହଁ, ସେ ଗୁଣଟା କଣ ରେ?
ଆଚ୍ଛା, କ'ଣ?
ଆରେ, ପତି ସେବା ନାରୀ ପୁଣି ଅଟଇ ଯେ ଧର୍ମରେ, ଅଟଇ ଯେ ଧର୍ମ, ପତି ବିନା ନାରୀର ଯେ ନାହିଁ ଆନ ଜ୍ଞାନ। ଉଲାରେ, ଯୋ ନାରୀର ପତି ଭକ୍ତି ନଥିବ, ସେ ମଧ୍ୟ ଭଗବାନଙ୍କୁ ପାଇପାରିବ ନାହିଁ।
ଓ। ନାହିଁ।
ପତି ଭକ୍ତି ଥିଲେ ଏକା ଭଗବାନଙ୍କୁ ପାଇବ। ଏ 10ଟା ଗୁଣ ଯଦି ତମ ପାଖରେ ରହିବ ମା, ତାହେଲେ ଭଗବାନଙ୍କୁ ତମେ ପାଇବ।
ହେଲା।
ଏ 10ଟା ଗୁଣ କାହା ପାଖରେ ଅଛି ରେ?
କାହା ପାଖରେ?
ସୋମବତୀ ନାରୀ ପାଶେ ଏହି ଗୁଣ ଅଛି, ସୋମବତୀ ନାରୀ ପାଶେ ଏହି ଗୁଣ ଅଛି, ଭଗବାନଙ୍କର ମନ ତୋଷ କଲା ସେଠି ସୋମବତୀ, ସେ ଯେ ସୋମବତୀ ରେ ବିଷ୍ଣୁଙ୍କୁ ତପରେ ତୋଷ କଲା ଯେ। ଓଲାରେ, ସୋମବତୀଙ୍କର ତପସ୍ୟାରେ ସନ୍ତୁଷ୍ଟ ଲାଭ କରି ଏ 10 ଗୋଟି ଗୁଣ ଥିବା ଯୋଗୁଁ ଗୋଟେ ନାରୀ ପାଖରେ ଭଗବାନ ସନ୍ତୁଷ୍ଟ ହେଲେ।
ଓ।
ମଣିମା, ଗୋଟେ ଗୁଣ ଯଦି ଉଣା ହେଇଗଲା, ଭଗବାନ ତମ ଡାକ ଶୁଣିବେନି।
ଶୁଣିବେନି।
ମୁଣ୍ଡ ବାଡ଼େଇକିରି ମୁଣ୍ଡଟାରୁ ତମେ ଫଟେଇବନି, ମରିଗଲେ ମଧ୍ୟ ତମ କଥା ଶୁଣିବେନି ଭଗବାନ।
ଶୁଣିବେନି।
ମୁଣ୍ଡ ଆବୁ ହେଲେ ମଧ୍ୟ ଶୁଣିବାର ନାହିଁ।
ଓଲାରେ, ସୋମବତୀଙ୍କର ତପସ୍ଥାନରେ ଆସି ପହଞ୍ଚିଗଲେ ଭଗବାନ ପରମବ୍ରହ୍ମ ନାରାୟଣ।
ଓ।
କହିଲେ, ହେ ମା।
ମା।
ମା ବୋଲି ସମ୍ବୋଧନା କରିଛନ୍ତି।
ମା।
ହେ ମା, ତମର ତପସ୍ୟାରେ ମୁଁ ସନ୍ତୁଷ୍ଟ।
ମା, ମୁଁ ସନ୍ତୋଷ।
ଚକ୍ଷୁ ଖୋଲି ଦେଖ, ତୁମ ସମ୍ମୁଖରେ ମୁଁ ଭଗବାନ ପରମବ୍ରହ୍ମ ନାରାୟଣ ଅବତୀର୍ଣ୍ଣ ହୋଇଛି।
ଅନ। ମୁଁ ଠିଆ ହେଇଛି।
ଯେତେବେଳେ ଚକ୍ଷୁ ଧୀରେ ଧୀରେ ଖୋଲିଲେ, ଯେତେବେଳେ ଚକ୍ଷୁ ଧୀରେ ଧୀରେ ଖୋଲିଲେ, ଚତୁର୍ଦ୍ଧା ମୂରତିକୁ ପ୍ରଭୁଙ୍କ ଦେଖିଲେ, ଚତୁର୍ଦ୍ଧା ମୂରତିକୁ ପ୍ରଭୁଙ୍କ ଦେଖିଲେ, ପାଦରେ ସୋମବତୀ ପଡ଼ିଗଲେ, ପାଦରେ ସୋମବତୀ ପଡ଼ିଗଲେ। ଉଠ ଉଠ ମାତା ବୋଲି ପ୍ରଭୁ ଯେ କହିଲେ।
ଆଚ୍ଛା।
ଉଠ ଉଠ ମାତା ବୋଲି ପ୍ରଭୁ ଯେ କହିଲେ। ଓଲା, ମାତାଙ୍କୁ ଉଠ, ମାତା ପଡ଼ି ଯାଇଛନ୍ତି ଆଜି ଭଗବାନ ପରବ୍ରହ୍ମଙ୍କର ପାଦ ପଦ୍ମରେ।
ଓ।
ଚତୁର୍ଦ୍ଧା ମୂରତିରେ ଅବତୀର୍ଣ୍ଣ ଭଗବାନ ନାରାୟଣ।
ଠିକ।
ସେତେବେଳେ ଚତୁର୍ଦ୍ଧା ମୂରତିରେ ପଡ଼ି ଯାଇଛନ୍ତି ପାଦ ତଳେ। ଇଏ ସମୟରେ ହେଲା କଣ?
କ'ଣ ହୋଇଛି?
ଭଗବାନ କହିଲେ, ମା, ଉଠ ମା, ଆରେ ଦୁଇ ହସ୍ତ ଧରିରେ ଉଠାଇ ଦେଲେ ପ୍ରଭୁ, ଦୁଇ ହସ୍ତ ଧରି ଉଠାଇଣ ଦେଲେ।
ମା, ଉଠ। ହଉ।
ଉଠ ଉଠ ମାତା, କାହିଁ ପାଇଁ ଡାକ ବୋଇଲେ।
ଦେଖ ଦେଖ, ମୁଁ ଆସିଛି।
ଉଠ ଉଠ ମାତା, ମତେ କାହିଁ ପାଇଁ ଡାକୁଛ ବଲେ। ଅବତୀର୍ଣ୍ଣ ହଲି ଦେବ ନାରାୟଣ, ଯାହା ମନରେ ଅଛି ଗୋ ମାଗି କରି ଘେନ, ଯାହା ମନରେ ଅଛି ଗୋ ମାଗି।
ତମ ତପସ୍ୟାରେ ପରା ମୁଁ ସନ୍ତୁଷ୍ଟ। ଉଠ ମା, ଉଠ।
ଉଠ।
କ'ଣ ଦରକାର ତମକୁ କୁହ।
ଯାହା ମାଗିବ ତାହା ଦେବି, ଉଠ।
ତମେ ଯାହା ମାଗିବ ମୁଁ ତୁମକୁ ଦେବି, ଉଠ ମା।
ଉଠ।
ସେତେବେଳେ ସୋମବତୀ ବୋଇଲେ ବଚନ।
କ'ଣ?
ସତ୍ୟ କଲେ କିଛି ମାଗିବି ଆହେ ନାରାୟଣ। ତୁମେ ସତ୍ୟ କଲେ ମୁଁ କିଛି ମାଗିବି।
ସତ୍ୟ କରିବାକୁ ପଡ଼ିବ।
ଭଗବାନ ବୋଇଲେ, ମା, ତମେ ମତେ ମାଗିବ, ମୁଁ ତୁମକୁ କ'ଣ ନାହିଁ କରିବି?
ମା,
ମାଗୁନ, କ'ଣ ମାଗୁଛ?
ଆଉ ସତ୍ୟ କ'ଣ କରିବ?
ତମେ ସତ୍ୟ କଲେ ମୁଁ ମାଗିବି।
ଆଚ୍ଛା।
ସତ୍ୟ ସତ୍ୟ ତିନି ବାର ସତ୍ୟ କଲେ ହରିର, ସତ୍ୟ କଲେ ହରି, ଯାହା ମାଗିବ ଯେ ମୁଇଁ ଦେବିଟି ସତ୍ୱରି। ଓଲାରେ।
ଓ।
କ'ଣ କହିଲେ ନା ଭଗବାନ ବିଷ୍ଣୁ?
କ'ଣ କହିଲେ?
ମାତା କୁ କହୁ ଅଛନ୍ତି।